ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ସେହି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏଥିପ୍ରତି ସରକାରୀ କଳ ଚେଷ୍ଟା ଅଛି ନା ଲୋକ ପ୍ରତିନିଧିଙ୍କ ଆଗ୍ରହ? ଏପରି ଏକ ପିଇବା ପାଣି ବୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଅଞ୍ଜିରା ପଞ୍ଚାୟତ ବୋରୋସାହିରେ ବସବାସ କରୁଥିବା ପ୍ରାୟ 30 ପରିବାର।
ପାଣି କେମିତି ପିଉଛ?
ନା, ଆମେ ପାଣିଟା ଗୁଡ଼ିଆ ପାଣି ପିଉଛୁ।
କୋଉଠୁ ପାଣି ପିଉଛ?
ଏଟା ନାଲିଆ ବାହାରୁଛି।
ନାଲିଆ ବାହାରୁଛି। ଏଇଟା ପାଣି ବାହାରୁଛି ନା ପାଣି ବାହାରୁନି ଟ୍ୟୁବୱେଲଟା?
ଟ୍ୟୁବୱେଲ ପାଣି ବାହାରୁନାହିଁ। ସେ ଯଦି ତିନି ଜଣ 2 ଜଣ ବାହାରେ ମାରିକି ନେଲା ବେଳେ ପାଣି ବାହାରୁନି।
ଦି ତିନି ଜଣ ମାରିଲା ପରେ ଆଉ ପାଣି ବାହାରୁନି।
ପାଣି ବାହାରୁନି।
ବାଧ୍ୟ ହେଇକି କୋଉ ପାଣି ପିଉଛ?
ନା, ଆମେ ଯାଇକି ଏଇ ଯୋଉ ଗୁଡ଼ିଆ ପାଣିରେ ଗାଧେଇକି ଆସୁଛୁ ଆଉ।
ଗୋଳିଆ ପାଣି ପିଉଛ।
ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି ପୁରା ଗାଁ। ଦୁଃଖର କଥା, ସେଇ ନଳକୂପଟିରୁ ଗୋଳିଆ ଓ ନାଲି ରଙ୍ଗର ପାଣି ବାହାରୁଛି, ଯାହାକି ପିଇବା ପାଇଁ ଅଯୋଗ୍ୟ। ତଥାପି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ସେହି ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଲୋକ ନିକଟରେ ଥିବା ଏକ ଚୁଆ ଖୋଲି ତାର ପାଣିକୁ ବ୍ୟବହାର କରୁଛନ୍ତି, ଯାହା ଫଳରେ ଲୋକମାନେ ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ପଡୁଥିବା ଦେଖାଯାଉଛି।
ଗାଁ ନାଁଟା ନା ଆପଣଙ୍କ ନାଁ?
ସୁମି।
ପାଣି ଫାଣି କେମିତି ଲୋକ କ'ଣ ପିଉଛନ୍ତି?
ସେଇଟା ଟ୍ୟୁବୱେଲ୍ ପାଣି ହେଉଛି, ବେଳେବେଳେ ଭଲ ଆସୁଛି, ବେଳେବେଳେ ଖରାପ ଆସୁଛି, ପିଇ ହେଉନି। ତାପରେ ଆମେ ସେତେବେଳେ ଚୁଆରେ ଯାଇକି ପାଣି ଏମିତି ଚୁଆକୁ ସଫା କରିକି ସେ ଚୁଆରୁ ପାଣି ଆଣିକି ଚଳୁଛୁ ଆଉ।
ମାନେ ଟ୍ୟୁବୱେଲଟା ଠିକ୍ ଠାକ୍ କାମ ଦଉନି, ଆରମ୍ଭରୁ ଯେତେ କହିଲେ ବି ହେଇନି ଏଯାଏ।
ଠିକ୍ ଠାକ୍ କାମ ଦେଉନି, ହେଇନି।
ଚୁଆ ପାଣି ପିଉଛନ୍ତି ପିଲା।
ହଁ, ସେ ଚୁଆ ପାଣି ପା ଯାଇକି ପିଉଛୁ ଆଉ ତୁ କ'ଣ କରିବୁ? ଟ୍ୟୁବୱେଲ୍ ତ ସେମିତି ଗୋଟେ ଟ୍ୟୁବୱେଲ୍ ଦେଇଥିଲେ, ଗୋଟେ ଟ୍ୟୁବୱେଲ୍ ଏଇ ଏମିତି ଖରାପ ହେଉଛି ଥରେ, ଭଲ ହେଉଛି ଥରେ, କେଉଁଦିନ ଗୁଳିଆ ପାଣି ବାହାରୁଛି। ଏମିତି ଲାଷ୍ଟ ବେଳେ ଆମେ ବାଧ୍ୟ ହେଇକି ସେଇଠୁ ଚୁଆ ଖୋଳିକି ପାଣି ପିଉଛୁ ଆଉ।
ଏ ସମସ୍ୟା ଉପରେ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ପକ୍ଷରୁ ଏ ସମସ୍ୟାର ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକି ଅତ୍ୟନ୍ତ ପରିତାପର ବିଷୟ। ତୁରନ୍ତ ପଦକ୍ଷେପ ନେଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହେଉଛି। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।